ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜ୍ଞା ଟାଇମ୍ ଆଜି ହେଲା କି ଗୁରୁବାର, ଆଜି ହେଲା ଗୁରୁବାର। ଏଠି ଟାଇମ୍ ହେଲାଣି 7:30 କିମ୍ବା 8ଟା ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏଠି ମୁଁ ରୁଟି କରୁଛି ଆଜି, ପୁରା ଜଲ୍ଦି ରୁଟି କରୁଛି, କାହିଁକି ନା ଆମର କାଲି ଶ୍ରାଦ୍ଧ, ମଙ୍ଗଳା ପିଣ୍ଡ ପଡ଼ିବ। ସେଥିପାଇଁ ଜଲ୍ଦି ଟିକେ ଖାଇକି ଶୋଇଲେ ସକାଳୁ ଉଠିବାକୁ ପଡ଼ିବ। ଆଉ ସେଇଥିପାଇଁକା ମୁଁ କହିଲି ଜଲ୍ଦି ରୁଟି କରିଦିଏ। ଏମିତି ତ ଡେରିରେ ଶୁଆ, ସବୁଦିନ 12:30 1 ହେଇଯାଉଛି ଶୋଇଲା ବେଳକୁ। ଆଜି ଟିକେ ଜଲ୍ଦି ଶୋଇଲେ ସକାଳକୁ ନିଦ ଭାଙ୍ଗିବ, ନହେଲେ ନିଦ ଭାଙ୍ଗିବନି। 7ଟା 7:30 ଭିତରେ ନନା ଆସିବେ ପିଣ୍ଡ ପକାଇବା ପାଇଁକା। ସେଥିପାଇଁକା ମୁଁ କହିଲି ଯାଏ ରୁଟିଟା କରିଦିଏ। ଆଉ ଦିନର ଭେଣ୍ଡି ତରକାରୀ ଅଛି, ଛୁଆଙ୍କୁ କ୍ଷୀର ଅଛି, ଲଗେଇ ଖାଇଲେ। ଆଉ ଆପଣମାନଙ୍କ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍, ସରି, ଯେଉଁମାନେ ମୋର ନୂଆ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଲାଇକ୍, ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ। ପସନ୍ଦ ଯଦି ଆସେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବହୁତ ବହୁତ ଖୁସି ମିଳିବ, ମୋଟିଭେଟ୍ ମିଳିବ। ରୁଟିଟା ସେକୁଛି, ମୋତେ ଅସୁବିଧା ହେଉଛି, ଟ୍ରାଇପଡ଼ ଆଣିନି। ରୁଟି ସେକୁଥିଲି, ମୁଁ କହିଲି ଭିଡ଼ିଓ ଷ୍ଟାର୍ଟ କରିବି ନା ନାହିଁ ଭାବି ଭାବି ଷ୍ଟାର୍ଟ କରିଛି। ସକାଳେ ସକାଳେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଏଇ 4ଟା ବେଳେ, 5ଟା ବେଳେ, 4ଟା ବେଳେ ଭିଡ଼ିଓ ଏଣ୍ଡଟା କରିଛି ସେଇଟା। ଆଉ ଗୋଟେ ହାତରେ କିଛି କାମ ନୁହଁ, ଖସି ପଡ଼ୁଛି ସବୁ କଥା। ମୁଁ ମୋ ରୁମ୍ରେ ବସିକି ଦୁଆର ମୁହଁରେ କବାଟ ପାଖରେ ସେଇଠି ବସିକି ବେଲୁଥିଲି। ଆଉ ଝିଅକୁ କହିଲି ପିଣ୍ଡା ହେରିକା ପୁରା ଏମୁଣ୍ଡୁ ସେମୁଣ୍ଡୁ ସବୁ ପୋଛି ପକେଇଲା, ଡାଇନିଂ ରୁମ୍ଟା ସବୁ ପୋଛି ପକେଇଲା। ମୁଁ କହିଲି ବାଲ୍ଟିରେ ଟିକେ ପୋଛି ପକା, ଆଉ ଧୋଇବାକୁ ରାତିରେ ଆଉ ଇଚ୍ଛା ନାହିଁ, ସେଥିପାଇଁ ସବୁ ପୋଛି ପକଉଛି। ଆଉ ଏମିତି। ଆଉ ଏଇଠି ରୁଟି ଏଇଠି ସେକୁଛି, କଂସାରେ ଥୋଇଛି ରୁଟି ସେକିକି ଆହୁରି ବେଲିବାକୁ ଅଛି। ମୁଁ କହିଲି ଲାଗିଯିବ ନା, ଅଠା ବେଶୀ ସମୟ ରହିଗଲାଠୁ ଲାଗିଯାଉଛି ରୁଟି, ବେଲିକି ଆଣିଲା ବେଳକୁ ଛାଡ଼ୁନାହିଁ, ଛିଣ୍ଡି ଯାଉଛି। ସେଥିପାଇଁ ମୁଁ ଅଳ୍ପ ବେଲିକି ନେଇ ଆଇଲି ସେକିବା ପାଇଁକା। ଦେଖି ରୁଟି ରୋଟି କିଏ ଖାଇବ ଆସ, ରୁଟି କ୍ଷୀର। ଚାଲନ୍ତୁ ମୁଁ ରୁଟି କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। କାଲି ମଙ୍ଗଳା ପିଣ୍ଡ ପଡ଼ିବ, କାମ ପୁରା କାଲି ସକାଳୁ ଉଠିକି ସବୁ କାମ ପୁରା ଜୋରସୋର ଚାଲିବ। କାଲି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ମୁଁ ରୁଟିଟା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ଫାଙ୍କା ମିଳିଲେ କଥା ହେବି। ଫେସ୍ ୱାଶ୍ ବି କରିବି, ଫେସ୍ ୱାଶ୍ କରିନି। ଏ ଦୁଇଟା ତ ଉଠିଛି, ମାନେ ଦରଜ ଫରଜ କିଛି ନାହିଁ, ବାସି ଛେପ ମାରି ମାରିକି ସିଏ ଏମିତି ଦବିଗଲାଣି ଆସ୍ତେ ଆସ୍ତେ। ଆଉ ସିଏ ଭଲ ହେଇଯିବ, କିଛି ଦିନ ଅପେକ୍ଷା କର, ପୁରା ପୁରା ମୁହଁ ସଫା ହେଇଯିବ। ରୁଟି କରିସାରିଲିଣି, ରୁଟି କରିସାରିକି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି।
କୁଆଡ଼େ ଯାଉଛୁ? ଏଡ଼ିଟିଂ କରିସାରିଛି ଗୋଟେ ଭିଡ଼ିଓ।
ଟିକେ ଅଫ୍ କର, ଟିକେ ଅଫ୍ କର।
କାହିଁକି?
ହଁ।
ଚୁପ୍।
ଟିକେ ଦେ, ଟିକେ ଦେ।
କ'ଣ ଦବୁ?
ଟିକେ ଦେ, ଏଇଟା ମାରିବି, ଟିକେ ଦେ।
ର, ମୁଁ ଇଏ କରିସାରେ।
ଦେ ଟିକେ।
ଅବିକା ନୁହଁ, ର, ମୁଁ ଭିଡ଼ିଓଟା ଇଏ କରିସାରେ। ତୁ ଯା ସେଠି ଥା, ମୁଁ ଡାକିବି। ନାଇଁ, ମୁଁ ଏଇକା ଇଏ କରିବି, ତୁ ଏଇକା ସେଟା କାହା?
କଣ କରିବୁ?
ଭିଡ଼ିଓ କରିବି।
ଏଇଠି ଟିକେ ପଛନା।
ନାଇଁ, ପଛ ପଛ ନାଇଁ, ଯା ସେଠି।
ଟିକେ।
ଆସିକି ଡିଷ୍ଟର୍ବ କରୁଛୁ ଭିଡ଼ିଓ କଲାବେଳେ। ଏଇଟା ସରିଯାଉ କଥାଟା, ତୁ ଯା ସେଠି ଥବୁ, ଯା, ମୁଁ ଡାକି ଦଉଛି ସାଙ୍ଗେ ସାଙ୍ଗେ, ଯା।
ନା, ମୁଁ ଏଇଠି ବସିଛି, ଯା ତୁ କଥା ହେଇଯା।
ଆଉ ସିଏ ଗୋଟେ ତା ସାଙ୍ଗର ବୋଧେ ଇନଷ୍ଟାଗ୍ରାମ ID ନେଇକି ଆସିଛି, ତାକୁ ସର୍ଚ୍ଚ ମାରିବ ବୋଲି ବାହାରିଛି। ସେୟା କହୁଛି, ଭିଡ଼ିଓଟା ଏଇଠି ପଜ୍ କର, ମୁଁ ଟିକେ ସର୍ଚ୍ଚ ମାରିଦିଏ। ମୁଁ ଭିଡ଼ିଓଟା ଆଗ ନା ତା ଇନଷ୍ଟାଗ୍ରାମ ID ଖୋଲିବାଟା ଆଗ ତା ସାଙ୍ଗର। ର, ମୁଁ ଏଠି ବସିଛି କ'ଣ ପାଇଁ? ଡ୍ରେସିଂ ଟେବୁଲ୍ ପାଖରେ ଟିକେ ତେଲ ମସାଜ କରିବି। କାଲି ହେୟାର ୱାଶ୍ ହେବ, ପିଣ୍ଡ ପଡ଼ୁଛି, ମୌଳା ପିଣ୍ଡ, ଆଉ ସେଥିପାଇଁ ତେଲ ଯାଉଛି ମସାଜ କରିବି। ମୋତେ ନିଦ ପ୍ରବଳ,
ନା।
ସରି, ମୋତେ ନିଦ ପ୍ରବଳ ଲାଗୁଛି।
ଦେଖ, ଲେଖିଥିଲି କେଡ଼େ କଷ୍ଟରେ। ବାବା ଗଲେନି, ଦେଖ କେଡ଼େ କଷ୍ଟ।
କ'ଣ ଆପ୍ଲିକେସନ୍?
ହଁ, ଲେଖିଥିଲି ହେଲା।
ଶ୍ରୀଯୁକ୍ତ
ମଧୁସୂଦନ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ।
ଯାଉଛି ଅଏଲ୍ ଟିକେ ମସାଜ କରିବି। ଅଏଲ୍ଟା ମସାଜ କରିବି।
ଏହି ଯେ ମୋର ନାମ
ଇଏ ଆସିବେ ଯଦି ଅବିକା ତାକୁ କହିବି ଦହି ଗୋଟେ ପ୍ୟାକେଟ୍ ଆଣିବେ।
ମୋର ମଧ୍ୟାହ୍ନ ଭୋଜନରୁ ପେଟ
କାଲି ଟିକେ ଭୋରୁ ଉଠିବାକୁ ପଡ଼ିବ, 5ଟା, 4:30, 5ଟାରେ ଉଠିଲେ କାଫି। 5ଟାରେ ଉଠିକି ଦହି, କଫି ଆଉ ତେଲ, ମୁଁ ଯେମିତି ମୋର ହେୟାର ରୁଟିନ୍, ହେୟାର କେୟାର କରେ, ସେଇଟା ଲଗେଇବି।
ପରଠାରୁ ଜୋର ପେଟ କାଟୁଥିବାରୁ ମୁଁ ଘରକୁ ଯିବାକୁ ଚାହେଁ।
ମାସ୍କଟେ ଲଗେଇକି ସଫା କରିବି। ଆଉ ସଫା କଲାବେଳେ ଯାଉଛି ରାତିରେ ଶୋଇଲା ବେଳକୁ ଫେସ୍ ୱାଶ୍ କରିବି।
ଟିକେ କଥା ତେଲ ଲଗେଇ କଥା ହଉଛି।
ଚା ପାଣିରେ ଟିକେ ଚା ପତି ପକେଇକି ଫୁଟେଇକି ଆଣି ଥୋଇବି, କାହିଁକିନା ହେୟାର କେୟାର କେଉଁ ଦିନଠୁ ହେୟାର କେୟାର ରୁଟିନ୍ଟା ହେଉନାହିଁ, ଚୁଟି ପୁରା ଇଏ ହେଇଗଲାଣି। ରହ, ତେଲ ବି ସରି ଆସିଲାଣି। ଆ ଦେହରେ ସବୁ ପତ୍ର ମତ୍ର ସବୁ ପଡ଼ିକି ରହିଛି, ଫୁଟେଇଥିଲି।
ଟିକେ
ଆଉ ଟିକେ ମସାଜ କରିଦେବା।
ଟିକେ ସମୟ, ଟିକେ ସମୟ।
ଚୁଟି ଦେଖନ୍ତୁ, ପୁରା ଏଥିରେ ଯାଇଛି। ଆଉ କାହିଁ ସେମିତି ହଉଛୁ କହିଲୁ? ମୋ ଭିଡ଼ିଓଟା କରିସାରିଲା ପରେ ରାତିରେ ଶୋଇଲା ବେଳକୁ ଦେଖିଲେ ହବନି? ଅଧାରୁ ଆସିକି ଦେ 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 ହଉଛି। ଯାଉନୁ ସେଠି ସବୁ। ମୁଁ ସାଙ୍ଗେ ସାଙ୍ଗେ ତେଲଟା ଲଗେଇ ସାରେ, ମୁଁ ସାଙ୍ଗେ ସାଙ୍ଗେ ଡାକିବି।
କହୁଛି ହଁ, ଯା ଲଗେଇଦେ।
ଭାଇ କୁଆଡ଼େ ଗଲା?
ସେ କରିଛନ୍ତି।
ସାଙ୍ଗେ ସାଙ୍ଗେ ଲଗେଇକି ଇଏ କରିକି ଦଉଛୁ, ଏଠି ବସିକି ଟିକେ ଟିକେ ହଉଛି, ମୋବାଇଲଟା କୁଆଡ଼େ ପଳେଇ ଯାଉଛି।
ସାଙ୍ଗେ ସାଙ୍ଗେ ମାରିବି ନା, ତେଲ ଅଧା ଲାଗିଲା।
ନେ, ଏଇଗୁଡ଼ା ଫୋପାଡ଼ି ଦେ।
ଦଉନୁ, ରଖୁନୁ ଏଇଠି।
ନାଇଁ, ରଖିଲେ ଉଡ଼ି ଯାଉଛି ଚୁଟି ଗୁଡ଼ା। ଚୁଟି ସବୁ ସହକାରେ ଅନ୍ଧୁ ବନ୍ଧୁ ସବୁ ନେଇ ଫୋପାଡ଼ିବେ ଚୁଟି ଗୁଡ଼ାକ।
ଧୂଳି ମୂଳି ସହକାରେ।
ଆ ଭିତରେ ମେଞ୍ଚେ ଚୁଟି ମୁଁ ପୁରେଇଛି, ବାହାରିଲା। ସନ୍ଧ୍ୟାବେଳେ ଡ୍ରେସିଂ ଟେବୁଲଟା ଇଏ କରୁଥିଲି। ନେ ଧର, ସବୁ ସେ ଅଳିଆ ଅଳିଆ ଭିତରେ ପୁରା।
ଯାଉନୁ, ଲଗଉନୁ। ଜଲ୍ଦି ଜଲ୍ଦି ଯା। ତେଲ ଲଗେଇକି ସେଠୁ ଫେସ୍ ୱାଶ୍ କଲା ବେଳକୁ ଦେଖିବି।
କ'ଣ ତରକାରୀ ହେଉଛି କ'ଣ?
ମୁଁ ଦେଖିନି।
ବାବା ଆଇଲେ କି ଦେଖିଲୁ?
ସିଏ ତ କରିଥିବେନି। ହଁ ବା, ବାବା ଗୋବରା, ବାବା ଗୋବରା।
ଆଉ ତେଲଟା ମସାଜ କରିବି। ତାପରେ କ'ଣ କରିବି ନା, ଆଜି ସନ୍ଧ୍ୟାବେଳେ ବସିକି ଡ୍ରେସିଂ ଟେବୁଲଟାକୁ ଟିକେ ଇଏ କରୁଥିଲି। ଡ୍ରେସିଂ ଟେବୁଲ୍ ମୋର ମାନେ ଏତେ ଜିନିଷ ଭର୍ତ୍ତି ହେଲାଣି ଯେ କି ମୋର ଆଉ ଜାଗା ହେଉନାହିଁ, ସ୍ପେସ୍ ନାହିଁ ରଖିବା ପାଇଁକା। ଆଉ ବି କିଛି ପର୍ପଲ୍ରୁ ପ୍ରଡ଼କ୍ଟ ବହୁତ କିଛି ମଗେଇଛି, ମେସୋରୁ, ପର୍ପଲ୍ରୁ ବହୁତ କିଛି ଭଲ ଭଲ ପ୍ରଡ଼କ୍ଟ ସବୁ ମଗେଇଛି। ଦେଖିଲା ବେଳକୁ ମୋର ଜାଗା ସ୍ପେସ୍ ନାହିଁ ଜମା, ଭାରି ହଇରାଣ ହେବାକୁ ପଡ଼ୁଛି। କେତେ କଷ୍ଟରେ ତାକୁ ସ୍ପେସ୍ ବାହାର କରିକି ସବୁ ସଜାଡ଼ିକି ରଖିଛି। ଆଜି ଅଲଗା ପ୍ରକାର ଟିକେ ସଜେଇ ଦେଇଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଏଠି ଆଜି ହେଲା କି ବାର?
ଶୁକ୍ରବାର। ମୁଁ ଗତକାଲି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଜି ହେଲା ଶୁକ୍ରବାର, ତା ନେକ୍ସଟ ଡେଟା। ଆଉ ଏଠି ଟାଇମ୍ ହେଇଛି 5ଟା କେତେ ହେଇଛି, 5ଟା 40 ନା 45 ହେଇଛି। ମୁଁ ଉଠିଲିଣି 5ଟା 15 ବେଳୁ ଉଠିଲିଣି, ନିଦ ଭାଙ୍ଗିଲାଣି। ଉଠିକି ଆସିବାକୁ ଇଚ୍ଛା ହେଉନି, ଆଖି ଗୁଡ଼ା ପୋଡ଼ୁଥିଲା, ଟିକେ ଶୋଇବାକୁ ଇଚ୍ଛା ହେଉଥିଲା। ଏଠି ପହଁରାଟାକୁ ପାଖରେ ରଖିଛି, କାହିଁକିନା ଯାଉଛି ଘର ଓଳାଓଳି କରିବି। ଆଉ ଯେଉଁ କହୁଥିଲି ଦହି କଫି ଲଗେଇବି ବୋଲି, ଦହି ଆଣିଲେନି, ମନା କଲେ, କହିଲେ 20,000 ପଇସା ନାହିଁ, ଆଣିଲେନି। ଆଉ ଖାଲି ତେଲ ଯାହା ମସାଜ କରିଛି। ସାମ୍ପୁ ଟିକେ କରିବି, ଗୋଟେ ସାମ୍ପୁ ୟୁଜ୍ କରିବି, ବେଶୀ ସାମ୍ପୁ ଲଗେଇବି, ଦୁଇଟା ଲଗାଏ, ମୋ ଚୁଟିକି ଦୁଇଟା ଠିକ୍ କାମ ଦିଏ। ଏବେ ସଫା କରିଥିଲି ନା, ଗୋଟେ ସାମ୍ପୁ ଖାଲି ଯାହା ଲଗେଇକି ଇଏ କରିଦେବି, ଧୋଇଦେବି। ଯାଉଛି ଓଳାଓଳି କରେ। ଆଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ସକାଳୁ, ବେଶୀ ଥଣ୍ଡା ଶୀତ ପଡ଼ିନାହିଁ, କିନ୍ତୁ ଅଳ୍ପ ଟିକେ ଟିକେ ଶୀତ, ଟିକେ ଥଣ୍ଡାଳିଆ ଲାଗୁଛି। ଚାଲନ୍ତୁ, ମୁଁ ଉଠିକି ଆଇଲି, ମୋ ସାଙ୍ଗରେ ବିଲେଇ ଦୁଇଟା ଯାକ, ଓରିଓ ଆଉ ମିକୁ ଦୁଇଟା କୋଉଠି ଥିଲେ, ଉଠିକି ଆସି ମୋ ପଛରେ ମିଆଉଁ ମିଆଉଁ ହେଉଥିଲେ। ମୁଁ ତାଙ୍କୁ କ୍ଷୀର ଆଉ ମୁଢ଼ି ଦେଲି, ଖାଉଥିଲେ। ଖାଇଲେ ବୋଲି ମିକୁ ବସି ଖାଉଛି। ଚାଲନ୍ତୁ ଆପଣମାନେ ଦେଖିବେ। ମୁଁ ଉଠିକି ଆସିଲେ ମାନେ ସେ କୋଉଠି ଥିବେ, ଉଠିକି ଆସିବେ ଖାଇବା ପାଇଁକା। ଦେଖିଲେ, ସେ କ୍ଷୀର ପିଇବ, ମୁଢ଼ି ଖାଇବ, ତାପରେ କ୍ଷୀର ପିଇବ ସବୁବେଳେ। ଚାଲନ୍ତୁ ଓଳାଓଳି କରିଦେବା, କାମ ସାରିଦେବା, ଗାଧୁଆ ପାଧୁଆ ସାରିଦେବା, ଫ୍ରେଶ୍ ହେଇଯିବା। ନନା ଆସିଯିବେ, ନନା ଆସିଯିବେ କେତେବେଳକୁ ପୂଜା ପିଣ୍ଡ ପକାଇବା ପାଇଁ ରେଡ଼ି ହେଇଯାଏ। ମୁଁ କାମ ସାରିଦିଏ ସବୁ, ଆସି କାମ ସାରି ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
କେମିତି?
କେମିତି ବସୁଛୁ? ଏମିତି ବସୁଛୁ, ଏମିତି ବସୁଛୁ ଦେଖୁନୁ।
ଏମିତି।
ହଁ।
ଏମିତି।
ହଁ।
ଆଉ କଦଳୀ ପୁରେଇବ ନା?
ହଁ, କଦଳୀ ପକେଇବା ନେ। ଏ ବାପା, ସେଥିରେ ଭୋଗ ଦେଇଛି, ଆଉ ଗୋଟେ କଦଳୀ ପକା ତାର, ଆଉ ଗୋଟେ କଦଳୀ ପକେଇ ଦେ।
କୋଉଠି?
ଏଇଠୁ ନେ, ଆକୁ ତା ଦେହରେ ରଖ ଭୋଗ ପାଇଁ। ଯା କହିଲେ ଆଉ ଚକଡ଼ ଭଲ କି ବାପା ଏପଟକୁ ବା, ଧୂପ ଲଗା। ଡେରି କରନି, ଡେରି କରନି, ଶୀଘ୍ର ଶୀଘ୍ର ସବୁ କାମ କର।
ଶୁଖିଲା କଦଳୀ ଆଣିଛ କା? ଶୁଖିଲା କଥା।
ଏ ଶୁଖିଲା ଅଛି ତ ଲୋକଙ୍କୁ ନାହିଁ।
ନା, ମତେ ଡର ନାହିଁ, ଶୁଖିଲା କଥା ଟିକେ ଆଣ।
ତୁ ଡିଆସିଲି ମାରିନୁ ବାବା, ହବ ଡିଆସିଲି ମାରିନୁ ବାବା। ଧର, ତଳ ଉପର କର ଶୀଘ୍ର। ବିଷ୍ଣୁ ନମ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶିଷ୍ଟାୟ ଶୁଭ ପୁଣ୍ୟତିଥौ। ହଁ, ନାଗସ ଗୋତ୍ରାୟ ଏସ ଜେଜେନାଙ୍କ ଗୋଟାଏ ଧର ମୁଣ୍ଡା। କଣ ସେ କ୍ଷୀର ଜୋର ଜୋର ଦେଇନି? ହଁ, କ୍ଷୀର ଅଧିକା ଦେଇନି। ଝୁଣା ସେପଟେ ଅଛି।
ହୁଁ।
ଧର, ଏଇଟା ମାମୁଁ ଘର ହେଲା। ହଁ, ମହାଳୟ ପିଣ୍ଡ ପରି ସୁଧା ନମଃ। ଆଉ ଟିକେ ଦେ। କୁଶାଗ୍ରେ ପିଣ୍ଡ ତୁଭ୍ୟଂ ନମଃ। ବାଁ ହାତରେ ଟିକେ ପାଣି ଦେ, ଏସ ଅର୍ଘ୍ୟ ସ୍ୱାହା। ବାଁ ହାତରେ ଟିକେ ନା ପାଣି ଦେ, ଏସ ଅର୍ଘ୍ୟ ସ୍ୱାହା। ବେଶ, ଫେର ଧର ମୁଠେ। ପ୍ରପିତାମହ ମହାଳୟ ପିଣ୍ଡ ପରି ସୁଧା ନମଃ। ଆଉ ଟିକେ ଦେ। କୁଶାଗ୍ରେ ପିଣ୍ଡ ତୁଭ୍ୟଂ ନମଃ। ଏସ ଅର୍ଘ୍ୟ ସ୍ୱାହା। ଅର୍ଘ୍ୟ ଟିକେ ଦେ, ଏସ ଅର୍ଘ୍ୟ ସ୍ୱାହା। ସେଠୁ ବୁଧ ପିତାମହିନ ମହାଳୟ ପିଣ୍ଡ ପରି ସୁଧା ନମଃ। ଆଉ ଟିକେ ଦେ। କୁଶାଗ୍ରେ ପିଣ୍ଡ ତୁଭ୍ୟଂ ନମଃ। ଏସ ଅର୍ଘ୍ୟ ସ୍ୱାହା। ଅର୍ଘ୍ୟାର୍ଘ୍ୟ ସୁଧା ନମଃ। ସେଠୁ ଦେ। ପିତୃ ପିତାମହ ମହାଳୟ ପିଣ୍ଡ ପରି ସୁଧା ନମଃ। ସେଠୁ ପ୍ରପିତାମହ ମହାଳୟ ପିଣ୍ଡ ପରି ସୁଧା ନମଃ। ଆଉ ଟିକେ ଦେ। କୁଶାଗ୍ରେ ପିଣ୍ଡ ତୁଭ୍ୟଂ ନମଃ। ଏସ ଅର୍ଘ୍ୟ ସ୍ୱାହା। ସେଠୁ ଏଠି ବୋଉର ଶାଶୁ ଗୋଟେ। ପ୍ରମାତାମହ ମହାଳୟ ପିଣ୍ଡ ପରି ସୁଧାର ନମଃ। ସେଥିରେ ଟିକେ ଚାଉଳ ରଖିଦେ ସେ ପତ୍ରରେ। ବେଶ, ଅର୍ଘ୍ୟ ଟିକେ ତିନିଟା ଚାରିଟା ଦେ। ଏସ ଅର୍ଘ୍ୟ ସ୍ୱାହା। ଅର୍ଘ୍ୟ ସୁଧା ନମଃ। ଏସ ଅର୍ଘ୍ୟ ସ୍ୱାହା। ଅର୍ଘ୍ୟ ସୁଧା ନମଃ। ଏସ ଅର୍ଘ୍ୟ ସ୍ୱାହା। ବେଶ, ହାତ ଧୁଅ, ହାତ ଧୁଅ। ହାତ ପୋଛିଦେ, ସୂତା ବୁଲେଇକି ଦେବୁ ନା, ହାତେ ଲାଗିଯିବ। ପରିହାସେ ଯଶୋଦା ସେ ଦୀର୍ଘାୟତ୍ୱାୟ ଜରଦଷ୍ଟି ରଶ୍ମିଭି। ଏଉଠୁ ଏମିତି ଦିଅ। କ୍ଷୀର ଜୋରେ ଦେଇନେଇଛି, ପତ୍ର ଭାସିଲେ। ମୁଖବାସ କଙ୍କାଞ୍ଚେ ପତି ଆଚମ୍ୟ ସୁଧା। ମୁଖବାସ କଙ୍କାଞ୍ଚେ ମହାଳୟ ପିଣ୍ଡ ପରି ମୁଖବାସ କଂ କାର୍ଯ୍ୟ ପତି ଆତ୍ମୀୟ ସୁଧା ନମଃ। ଏଠି ଗୋଟେ ଦେ। ମହାଳୟ ପିଣ୍ଡ ପରି ଏଠି ଗୋଟେ ଦେ। ମହାଳୟ ପିଣ୍ଡ ପରି ମୁଖବାସ କଂ କାର୍ଯ୍ୟ ପତି ଆତ୍ମୀୟ ସୁଧା। ଫୁଲ ଗୋଟେ ଗୋଟେ ଦେ। ମହାଳୟ ପିଣ୍ଡ ପରି ଆସନ ନମଃ। ମହାଳୟ ପିଣ୍ଡ ପରି ପାଦାସନ ନମଃ। ମହାଳୟ ପିଣ୍ଡ ପରି ପାଦ୍ୟ ନମଃ। ମହାଳୟ ପିଣ୍ଡ ପରି ପୁଷ୍ପଂ ନମଃ। ଏଷ ପୁଷ୍ପଂ ସୁଧାର ନମଃ। ମାତୃପୁରୁଷାୟ ପିତୃପୁରୁଷାୟ ପିଣ୍ଡ ପରି ପୁଷ୍ପଂ ନମଃ। ଆକୁ ଗୋଳା, ପଞ୍ଚାମୃତ ଗୋଳା। ଓಂ ମଧୁବା।
Very good morning friends. ଏଠି ହେଲାଣି 9:12। ପିଣ୍ଡ ପଡ଼ିସାରିଲାଣି, ଆପଣ ଦେଖିଲେ ପିଣ୍ଡ ପଡ଼ୁଥିଲା, ପିଣ୍ଡ ପଡ଼ିସାରିଲାଣି। ଏଠି ମୁଁ ବାହାର ଘରେ ଦେବା ପାଇଁକା ଖେଚେଡ଼ି ସବୁ ପରିବା ମିଶେଇକି ଖେଚେଡ଼ି ବନେଇଛି, ବସେଇଛି। ଝିଅ ବାହାରିଲାଣି ସ୍କୁଲ, ତାକୁ ଟିକେ ଖେଚେଡ଼ି ବାହାର କରି ଦେଇଦେଲା ପରେ ସେ ଖାଇଦେଇକି ସେ ସବୁ ଯିବେ ସ୍କୁଲ। ତାପରେ ଡାଲମା ପାଇଁକା ମୁଗ ଡାଲି ଭାଜିକି ଏଠି ଥୋଇଛି କଢ଼େଇରେ। ଆଉ ପରିବା ଫରିବା କଟା ହେଇଯାଇଛି, ଏଇ ସବୁ ପରିବା କଟା ହେଇଯାଇଛି। ଆଉ ବୁଟ ଡାଲି ବି ମୁଁ ସକାଳୁ ସିଝେଇ ଦେଇଥିଲି। ଦେଖନ୍ତୁ, ବୁଟ ଡାଲି ସିଝା ହେଇକି ଥୁଆ ହେଇଛି। ମୁଗ ଡାଲି ଭାଜି ଦେଇଛି, ଖାଲି ଡାଲମା ବସିବ। ଆଉ ଅରୁଆ ଭାତ କିମ୍ବା ଖେଚେଡ଼ି ଯାହା ହେଲେ ଗୋଟେ ହେବ। ଆଉ ଡାଲମାଟା ବସେଇବି ଆଗ, ଏଇ ସକାଳ ଖାଇବାଟା ସରିଯାଉ, ତାପରେ ବସେଇବି। ଆଉ କ'ଣ ହେୟାର ୱାଶ୍ କରିଥିଲି, ତାକୁ ଓଦା ଅଛି, ଭଲସେ ଶୁଖିନାହିଁ, ଖୋସା କରିଦେଇଛି, କାହିଁକିନା ଚୁଟି ଝଡ଼ିବ, ସାମ୍ପୋ କରିଛି ନା, ଝଡ଼ିବ, ଖାଇବା ରୋଷେଇରେ ପଡ଼ିବ ବୋଲି ତ ଖୋଲା ଛାଡ଼ି ଖୋଲା କରିଥିଲି, ତାକୁ ପୁଣି ବାନ୍ଧିଦେଲି, ଖୋସା କରିଦେଇଛି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, ପୁଣି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ଏଠି କାଲି ଇଭିନିଂରୁ ଷ୍ଟାର୍ଟ କଲି ନା, ଏଠୁ ଏକା ଏଣ୍ଡ କରିଦେଉଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ ହେବ। ଚାଲନ୍ତୁ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। ବାଏ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବାଏ।